ତଳକୁ କରୁଛୁ ଭାଇ ତମର।
ନାଗ ପରା, ଆଉ ତମେ କ'ଣ ବୁଝୁଛ? ଅଦ୍ଭୁତ ଲୋକ। ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ। ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ।
ହାତ ଭାଇ।
ବହୁ ନେତା, ବହୁ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାକୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ। ଯେଉଁମାନେ ଇନଭଲ୍ଭ ସେମାନେ ପନିଶମେଣ୍ଟ।
ବିଜେପି କହୁଛି ବହୁତ ବଡ଼ ବଡ଼ିଆ ବିଜେଡି ନେତା, ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ଯିଏ ଥାନ୍ତୁ, କଂଗ୍ରେସର ଥାନ୍ତୁ, ବିଜେଡିର ଥାନ୍ତୁ, ବିଜେପିର ଥାନ୍ତୁ, ଯୋଉ ପୁରୁଷ ହାତରେ ଅଜିବାବ, ଯୋଉ ଦଳ ହଉ, ସିବିଆଇ ଇନକ୍ୱାରି ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।
ଆପଣ ବି ଦାବି କରିବେ ସିବିଆଇ?
ହଁ, ସିବିଆଇ ଇନକ୍ୱାରି କରାଯାଉ, ମୁଁ ବି ଦାବି କରୁଛି। ହଁ, ନିହାତି ଆସିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। କେଡ଼େ ମାନେ ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ, କମଳ ଘୋଡ଼ି ହେଇକି ତା ଭିତରେ ରହୁଛନ୍ତି। ଏଗୁଡ଼ା କମଳକୁ କାଢ଼ିଦେବା ଦରକାର, ମୁହଁ ଦେଖାଦେବା ଦରକାର।
ଆଉ ତଦନ୍ତ ବାଟବଣା ହଉଛି ବୋଲି ଅଭିଯୋଗ ହଉଛି, ତଦନ୍ତ ବାଟବଣା ହଉଛି।
ବାଟବଣା ହଉ ବୋଲି ସିବିଆଇ ଡିମାଣ୍ଡ କରତେ, ସିବିଆଇ ଇନକ୍ୱାରି ହଉ, ପୂର୍ଣ୍ଣ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ। ଏଇ ମୌକାରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ମୁଖ୍ୟମନ୍ତ୍ରୀଙ୍କ 16 ତାରିଖ ହେଉଛି ଜନ୍ମଦିନ। ମୁଁ ଈଶ୍ୱରଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାଙ୍କ ପରମାୟୁ ଶତାୟୁ କରନ୍ତୁ, ତାଙ୍କୁ ରୋଗମୁକ୍ତ କରନ୍ତୁ। ତାଙ୍କ ଉପରେ କେତେ ଗୁଡ଼ିଏ କଥାରେ ମୁଁ ସନ୍ତୁଷ୍ଟ, ଖାତିର ନାହିଁ।
କାଲି ଗୋଟେ କନକବର୍ଦ୍ଧନ ସିଂହ କଥା।
ଗୋଟିଏ ହେଉଛି ଜଟଣୀ ଖୋର୍ଦ୍ଧା ୱାଟର ସପ୍ଲାଏ, ଡାଇରେକ୍ଟ ନଳାଜରୁ ଜଟଣୀ ଦିଆଯାଉଛି ପାଣି, ଖୋର୍ଦ୍ଧା ଦିଆଯାଉଛି, 700 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ଦାରୁ ଟଙ୍କାରେ ଯେଉଁ ମଇଳା ଗଦିଆ ହେଉଥିଲା, ତାକୁ ସିଫ୍ଟିଂ କରିବେ, ଗୋଟେ ଗାର୍ଡନ କରିବେ, 103 କୋଟି ଟଙ୍କା ଦେଇଛନ୍ତି।
କାଲି କନକବର୍ଦ୍ଧନ ସିଂହଙ୍କ କଥାଟା ନାଁ ଗୋଟେ ଚର୍ଚ୍ଚା କରୁଛି।
ସେ ଯାହା ନାଁ ଆସିବ ବାହାରିବ। ଆଉ ଏ ଖାଲି କନକ କଣ, ଯାହା ନାଁ ଥବ।
ଯାହା ନାଁ ଆସିବ, କ'ଣ ପାର୍ଟି ତରଫରୁ କ'ଣ ଆକ୍ସନ ନେବା ଦରକାର?
ପାର୍ଟି ଆଗ ବାହାରୁ। ସେମିତି ବାଟରେ ଘାଟରେ ଆମେ ଯାଉଛେ, ଯିଏ ପାଉଛି ଫଟୋ ନେଇଯାଉଛି, କ'ଣ ସେମିତି ଗୋଟେ ହେଇଯିବ? ମୁଁ ତ ଚାରିଆଡ଼େ ଯାଉଛି, ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ଫଟୋ ଗୋଟେ ନାହିଁ କରି ଫଟୋ ଉଠାଉନି। ତା ଭିତରେ ଚୋର ଥାଇପାରନ୍ତି, ଭଦ୍ର ଲୋକ ଥାଇପାରନ୍ତି, ବେଶ୍ୟା ଥାଇପାରନ୍ତି, ତା ଭିତରେ ଖରାପ ଲୋକ ଥାଇପାରନ୍ତି, ସାମ୍ବାଦିକ ଥାଇପାରନ୍ତି, ସାହିତ୍ୟିକ ଥାଇପାରନ୍ତି, ଆଇଏଏସ୍, ଇଞ୍ଜିନିୟର, ଡାକ୍ତର, ସମସ୍ତେ ଫଟୋ ନେଉଛନ୍ତି। ଆମେ କେମିତି ଚିହ୍ନିବୁ? ଆମ ପାଖ ମାପକାଠି ନାହିଁ ଭର୍ତ୍ତି କରିକିରି ଜାଣିବୁ ଯେ ଏଇଟା ଚୋର ବୋଲି। ତେଣୁକରି ସେଥିରେ କିଛି ନାହିଁ। ଖାଲି ମୁଁ ଆପଣମାନଙ୍କ ଜରିଆରେ ଜଣାଉଛି, ଆଜି ଫୁଟବଲ, ନବୀନ ପଟ୍ଟନାୟକ ଧନ୍ୟବାଦ, ଫୁଟବଲ ଆରମ୍ଭ କରିଛ। ଫୁଟବଲ ଖେଳୁଆଡ଼ି ଆମେ କଳିଙ୍ଗ ଷ୍ଟାଡିୟମ କରିଥିଲୁ ଫୁଟବଲକୁ ଦେଖିକିରି। ସେଠି କ୍ରିକେଟ ହବନି, ହକି ହବ, ଆଥଲେଟିକ୍ ହବ ଏବଂ ଫୁଟବଲ ହବ। ଯାହା ଗୋଟେ ଫୁଟବଲ ମ୍ୟାଚ୍ ଆଜି ଆରମ୍ଭ କରିଛନ୍ତି। ମୋତେ କେବେ ନିମନ୍ତ୍ରଣ କରନ୍ତିନି, ଏଇ ବାରମ୍ବାର ବୋବେଇଲା ପରେ ଆଜି ଗୋଟେ ନିମନ୍ତ୍ରଣ ଦେଇଛନ୍ତି। ଯାହା ହଉ, ଧନ୍ୟବାଦ ନବୀନ ବାବୁ, ତମ ପାଣ୍ଡିଆନକୁ ଆଉ ତମ ସ୍ପୋର୍ଟସ ସେକ୍ରେଟାରୀ କି ଗୋଟେ ନିମନ୍ତ୍ରଣ ଆଜି ଦେଇଛନ୍ତି। ସେ କିଛି ନୁହଁ, ସେ ଏତେ ସ୍ପୋର୍ଟସ ମିନିଷ୍ଟର କିଛି କାମ ନାହିଁ, ସେ ପାଣିର ଗାର। ଆମ ଭଳିଆ ଥିଲେ, ଆମ ଭଳିଆ ଫାଇଲ ଆସିଥିଲା, ସେକ୍ରେଟାରୀ ଲେଖିଦେଲେ କଳିଙ୍ଗ ଷ୍ଟାଡିୟମ ହେଇପାରିବନି। ମୁଁ ଲେଖିଲି ହଁ, ବନ୍ଦ ହବ, ୟେସ୍। ଜାନକୀ ବାବୁ ଯାଇ କହିଲି, ମୋତେ ଯଦି ପେଣ୍ଡୁ ଦେଲେ ଖେଳିବା ପାଇଁ ନୋଟ ଦିଅନ୍ତୁ। 60 କୋଟି ଦେଇଥିଲେ, 30 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମରେ ଖର୍ଚ୍ଚ ହେଇ 11 ମାସରେ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ତାକୁ ଏବେ ରିମଡେଲିଂ କରିଛନ୍ତି, ତା ଗୁଡ଼େ ପଇସା ଖର୍ଚ୍ଚ କରିଛନ୍ତି। କାହିଁ ନିନ୍ଦିବା ଆମେ? ନବୀନ ବାବୁ, ତାଙ୍କ ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନ ବୁଲାବୁଲି କରିକିରି କିନ୍ତୁ ଗୋଟିଏ କାମ କରି, କେବଳ ଆଇଏଏସ୍ ଯିବେ ତା ଭିତରକୁ ଭ୍ରମଣ କରିବା ପାଇଁ। ମର୍ଣ୍ଣିଂ ୱାକ୍, ତାଙ୍କ ପୈତୃକ ସମ୍ପତ୍ତି, କୌଣସି କ୍ରୀଡ଼ାବିତ୍ ଯିବେନି।
କଳିଙ୍ଗ ଷ୍ଟାଡିୟମ ଭିତରକୁ କୋଉ ବ୍ୟବସାୟୀ ଯିବେନି, କେବଳ ଆଇଏଏସ୍ ଯିବେ? କୋଉ ଇଞ୍ଜିନିୟର ଯିବେନି, କୋଉ ଡାକ୍ତର ଯିବେନି, କୋଉ ନେତା ଯିବେନି ମର୍ଣ୍ଣିଂ ୱାକ୍ କରିବାକୁ କଳିଙ୍ଗ ଷ୍ଟାଡିୟମ ଭିତରକୁ? କଡ଼ାକଡ଼ି। ଯଦି ବନ୍ଦ, ସମସ୍ତିକି ବନ୍ଦ। ଯଦି ଖୋଲା, ସମସ୍ତିକି ଖୋଲା। କେବଳ ଆଇଏଏସ୍, ଆଇପିଏସ୍ ଯିବେ। କ'ଣ ମୁଣ୍ଡି? ହଁ, କଲା ଲୋକ ଆମେ, କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ। ମୋର ଗୁରୁ ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତପ୍ରଭା ବାଚସ୍ପତି, କଳିଙ୍ଗ ଷ୍ଟାଡିୟମ ଆମେ ଶୁଭ ଦେଇଥିଲୁ। ଆଜି କରିଛନ୍ତି ସୁନ୍ଦରଗଡ଼ ଗୋଟେ ହକି ଷ୍ଟାଡିୟମ। ତା ପୂର୍ବରୁ ଆମେ କରିଥିଲୁ, ଯୋଉଠି ବାହାରିଛନ୍ତି ଦିଲ୍ଲୀ ତିର୍କି, ଯୋଉ ଷ୍ଟାଡିୟମରୁ ବାହାରିଛନ୍ତି। କାରଣ ସୁନ୍ଦରଗଡ଼ଟା ହେଉଛି ହକି ପାଇଁ ପବିତ୍ର ମାଟି, ସେଇଥିପାଇଁ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହଜ। ନବୀନ ବାବୁ, ୱାର୍ଲଡ କପ୍ ସେଇଠି ହବ ସୁନ୍ଦରଗଡ଼ରେ। ଏଠି ଆଜି ଫୁଟବଲ ହେଉଛି, ଅଭିନନ୍ଦନ। କିନ୍ତୁ ପାଣ୍ଡିଆନ, କ'ଣ କରୁଛ ତମେ? ସୁରେଶ ମହାପାତ୍ର, କ'ଣ କରୁଛ ତମେ? ପାଣ୍ଡିଆନ, ଖାଲି ମନ୍ଦିର ବୁଲୁଛ, ସ୍କୁଲ ବୁଲୁଛ, କଲେଜ ବୁଲୁଛ। ହଁ, ଭୁବନେଶ୍ୱର ତଳେ ଜଟଣୀ, 3 ଲକ୍ଷ ଲୋକ ଆମେ ମରିଯାଉଛୁ। ଆମ ଜମି ବିକ୍ରି ହେଇପାରୁନି, ଖର୍ଦି ହେଇପାରୁନି, ସ୍କୁଲ ଘର ଇନ୍ଦିରା ଆବାସ କରିପାରୁନୁ ଆମେ ଗରିବ ଲୋକଙ୍କ ପାଇଁ। ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କ୍ୟାବିନେଟରେ ନବୀନ ବାବୁ ଆମେ କହିଲା ପରେ କଲ, ରେଜଲ୍ଟ କାହିଁ? କହୁଛ କଲ, ଧାରା ହେଇନି, ଧାରା ହେଇନି। କଣ କରୁଛ ପାଣ୍ଡିଆନ? କଣ ବୁଲୁଛ ଚାରିଆଡ଼େ? ଆମେ 3 ଲକ୍ଷ ଲୋକ ମରିଯାଉଛୁ, ଭୁବନେଶ୍ୱର ତଳେ ଜଟଣୀ, କିଛି ଆକ୍ସନ ନାହିଁ। ହଇ ଚିଫ ସେକ୍ରେଟାରୀ, କାହିଁ କ୍ୟାବିନେଟରେ ପକେଇ ପାସ୍ କଲ? ତମେ ଯଦି ଧାରା ନ କରିପାରିବ, କାହିଁ ବଇଛ ସେ ଚେୟାରରେ? ହଁ, ରେଭିନ୍ୟୁ ସେକ୍ରେଟାରୀ, କଣ କରୁଛ? କି କାମ କରୁଛ ତମେ? ପାଣ୍ଡିଆନ, କଣ କରୁଛ ତମେ? ଆମ ସ୍ଥିତିମାନ ସମ୍ପତ୍ତି କ୍ୟାବିନେଟରେ ଆପ୍ରୁଭ ହେଇଛି, ତୁରନ୍ତ ଧାରା କରି ଫେରେଇ ଦିଅ। ଆମେ ଯେମିତି ଖନି ବିକ୍ରି କରିବା ସୁଯୋଗ ପାଇବୁ।
ବିଜେଡି 36 ଜଣ ନେତାଙ୍କୁ ଥଇଥାନ କରିଛି, ନୂଆ ପୁରୁଣା। ପ୍ରସନ୍ନ ପାଟଶାଣୀ ଆଉ ଆପଣ ରମେଶ ଚନ୍ଦ୍ର ଚାଉପଟ୍ଟନାୟକ କଣ ପୁଣି ସାମିଲ ହେଇଛନ୍ତି, କଣ କହିବେ ଆପଣ?
ଏଇଗୁଡ଼ା ଖାଲି ପ୍ୟାଚ ପକେଇବା କଥା। ଏଇ ଯୋଉ ଆଜ୍ଞା ଫୁଟବଲରେ କଣା ହେଇଯାଏନି, ଆମେ ପ୍ୟାଚ ପକଉ। ଏ କାମକୁ ନେଇ କୋଉ ମନ୍ତ୍ରୀର ତ କିଛି ନାହିଁ, କୋଉ କ୍ୟାବିନେଟ ମନ୍ତ୍ରୀର କିଛି ନାହିଁ, କାହାର କିଛି ନାହିଁ। ନବୀନ ବାବୁ, ପାଣ୍ଡିଆନ, ଚିଫ ସେକ୍ରେଟାରୀର କିଛି ନାହିଁ, ଡେଭଲପମେଣ୍ଟ କମିଶନର କିଛି ନାହିଁ। ଆଉ ଇଏ ପ୍ରସନ୍ନ ପାଟଶାଣୀ, ଇଏ ଗୋଟେ ଗୋଟେ ପ୍ଲାନିଂ ମେମ୍ବର ହେଇଗଲେ, ଇଏ କ'ଣ ନଉଟେଇବେ?
ପ୍ରଦୀପ ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ, ଆଡଭାଇଜର।
ଏ କେବଳ ପରା କହିଲି, ଚେୟାର ଗୋଟେ ଦେଇ ବସେଇ ଦବା କଥା। କି ଉନ୍ନୟନ ସେ କରିବ?